Welcome back to my channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 10ଟା 15 ଆଉ ସମସ୍ତେ ଯିଏ ଯାର କାମକୁ ପଳେଇଲେଣି। ଆଙ୍କେ ଅଫିସ୍ ଯାଇଛନ୍ତି, ଛୁଆମାନେ ସ୍କୁଲ, ଏକ୍ଜାମ୍ ଚାଲିଛି। ଆଉ ଯେହେତୁ ଏକ୍ଜାମ୍ ଚାଲିଛି, ମୁଁ ବି ଟିକେ ଭିଡ଼ିଓ ଟିକେ ଅନ୍ କରିବାଟା ମାନେ ହେଉନି, ଯେହେତୁ ସାନ ଝିଅକୁ ଟିକେ ପଢ଼ାପଢ଼ି ଲାଗିଛି। ଆଉ ଏବେ ବାକି ଛୋଟ ମୋଟ କ'ଣ କ'ଣ କାମରେ ମୁଁ ବିଜି ରହୁଛି, ଆଜି ଆପଣମାନଙ୍କ ପାଇଁ ମୁଁ ମୋର ଭ୍ଲଗ୍ଟା ଆଣିଛି। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକର ମୁଁ କ'ଣ କ'ଣ କରୁଛି।
ତ ଫ୍ରେଣ୍ଡ, ସକାଳୁ ସମସ୍ତେ ଯିଏ ଯାହାର କାମକୁ ପଳେଇଲେ, ମୁଁ ବି ଲାଗି ପଡ଼ିଲି ଘରର କାମରେ। ଯେହେତୁ ଛୁଆମାନେ ସ୍କୁଲ ଗଲା ପରେ ଟିକେ ଫ୍ରି ଟାଇମ୍ ମିଳିଯାଏ, ରିଲାକ୍ସ ଟାଇମ୍ ମିଳିଯାଏ ଘର ଟିକେ ସଫାସୁତୁରା କରିବା ପାଇଁ। ଆଉ ଘର ଟିକେ ସଫାସୁତୁରା ନଥିଲେ ବି ସକାଳୁ ଭଲ ଲାଗେନି। ତ ମୁଁ ଲାଗି ପଡ଼ିଲି। ଆଗ ରୁମ୍କୁ ପଳେଇ ଆସିଲି, ରୁମ୍ର ଟିକେ ଆଗ ସଜାସଜି ଟିକେ କରିଦେଲି। ସବୁଦିନ ଟିକେ ଟିକେ ନ କଲେ ଘରର ଅବସ୍ଥା ଦେଖିଲେ ବି ଭଲ ଲାଗେନି। ପିଲା ଛୁଆମାନେ ତ ଆପଣମାନେ ଜାଣିଛନ୍ତି, ଛୁଆମାନେ ଯେଉଁଠି ଗଲେ ସେଠି ରଖିଦେବେ। ଛୁଆ କ'ଣ, ବଡ଼ମାନଙ୍କର ହାତରେ ବି ସେମିତି ଏକା ହେଉଛି। ତ ଆଗ ରୁମ୍ଟା ଟିକେ ସଫା କରିଦେଲି। ତ ଆଗ ଚାଦର ସବୁ କାଢ଼ି କୁଡ଼ା କରି ଚାଦରଟା ପକାଇ ଦେଇଛି। ତାପରେ ଘରକୁ ସଜାସଜି କରିଦେଇଛି। ତାପରେ ଦେଖିବେ ଘର ସଜେଇ ସାରିଲା ପରେ କେମିତି ଦିଶୁଛି।
A few moments later.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦିଶିଲା ନା ଘର ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍? ତ ସେମିତି ଏକା ଛୋଟ ଛୋଟ କାମରେ ଦିନ ଯାକ ଏମିତି ବିଜି ରହିଲେ ଟିକେ ଭଲ ଲାଗେ, ଖାଲିରେ ବସିବାକୁ ଇଚ୍ଛା ଲାଗେନି। ଘରର ସଫାସୁତୁରା ବି ଆମ ଲେଡ଼ିଜ୍ମାନଙ୍କୁ ଦେଖିବାକୁ ପଡ଼ିଥାଏ। ତାପରେ କପଡ଼ା ଲତା ବହୁତ ଗୁଡ଼ା ଥିଲା। ତାପରେ ଝିଅ ପଳେଇ ଆସିଲା ସ୍କୁଲରୁ। ଆସିଲା ପରେ ତାର ଏକ୍ଜାମ୍ କେମିତି ହେଲା ତାକୁ ମୁଁ ଏଇଟା ଟିକେ ପଚାରି ଦେଇଛି। ତାପରେ ତାକୁ ଭୋକ ଲାଗିଯାଇଥିଲାଣି, ସକାଳୁ ଯେହେତୁ କିଛି ଖାଇକି ଯାଇନଥିଲା। ତ ତାକୁ ଆସିଲା ପରେ ତାର ଟିଫିନ୍ ଦେଇଦେଲି।
ଚାଲ।
ସମସ୍ତଙ୍କର ତ ଟିଫିନ୍ ସରିଯାଇଥିଲାଣି, ସାନ ଝିଅର ବାକି ଥିଲା। ତା ପାଇଁ ଟିକେ ଅଟା ଚକୁଳି କରିଦେଲି, ଯେହେତୁ ତାକୁ ରାଗ ଲୁଣି ଅଟା ଚକୁଳି ବହୁତ ପସନ୍ଦ। ତ ପଳେଇ ଆସିଲି ଏଇଟା ରନ୍ଧା ଘରକୁ ଅଟା ଚକୁଳି କରିବା ପାଇଁ, ତାକୁ ଦେଇଦେଲି। ତାପରେ ମୋର ରନ୍ଧାବଢ଼ା ଆରମ୍ଭ କରିଛି। ଯେହେତୁ ଟିଫିନ୍ ଆଇଟମ୍ଟା ନ ସରିଲା ପର୍ଯ୍ୟନ୍ତ ରନ୍ଧାବଢ଼ା କରିହୁଏନି, ତ ତାର ଆଗ କଥାଟା ବୁଝିଦେଲି। ତାପରେ ରନ୍ଧାରେ କ'ଣ କରିବି ଭାବି ଭାବି ଦେଖିଲି ଯେ ଫ୍ରିଜ୍ରେ ପତ୍ରକୋବି ଥିଲା, ପୋଟଳ ଥିଲା। ତ ଏଇଟା ମାନେ ଆଣିକରି ଯାହାର ଯେଉଁଟା ଆଇଟମ୍, ଯେଉଁଟା ଯାହାକୁ ଯେମିତି ପସନ୍ଦ, ସେଇ ହିସାବରେ ତରକାରୀ ମାନେ କରିଦେଲି। ତାପରେ ଗ୍ୟାସ୍ର ଜାଗାଟା ସଫା ସୁତୁରା ସବୁ କରିଦେଲି, ଯେହେତୁ ପଛେ ଆଉ ଥରେ କଲାବେଳକୁ ବିରକ୍ତ ଲାଗେ। ଆଉ ରନ୍ଧାବଢ଼ା କଲାବେଳକୁ ଯଦି ସବୁ ଜାଗାରେ ସବୁ ପଡ଼ିଥିବ, ତାହେଲେ ଇଚ୍ଛା ବି ଲାଗେନି। ତାପରେ ଇଆଡ଼େ ମୁଁ ବସେଇ ଦେଇଛି ଡାଲି।
ହଁ, କ'ଣ ଖାଇବୁ? ଖାଇବୁ? ମୋ ଛୁନ୍ଦୁଲୁ, ଏଟା ମୋ ଛୁନ୍ଦୁଲୁ, ଏଟା ମୋ ଛୁନ୍ଦୁଲୁ।
ତାପରେ ଫ୍ରେଣ୍ଡସ୍, ମୋର ରନ୍ଧା ବି ସରିଗଲା। ସେଇ ସାଙ୍ଗେ ମୋର ଗ୍ୟାସ୍ର ବି ପାଖାପାଖି ଦେଖନ୍ତୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାପରେ ଖରାବେଳେ ହେଲେ ଯିଏ ଯାର ଟାଇମ୍ରେ ଖାନା ପିନା ଦେଇଦେବି। ବସ୍, ଖରାବେଳର କାମର ଏତିକି।
ତ ଫ୍ରେଣ୍ଡ, ସକାଳେ ତ ଦେଖିଲେ କ'ଣ କ'ଣ କଲି ଆଉ ଯେ ଯାହା ସବୁ କାମ ଥାଏ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଏବେ ସନ୍ଧ୍ୟାବେଳେ ଟିକେ ବସିଛି, ଝିଅକୁ ଛାଡ଼ିକରି ଆସିଲି ଟ୍ୟୁସନ୍ରୁ। ଆଉ ଏବେ ତ କିଛି କାମ ନାହିଁ। ସାନ ଝିଅ ଟ୍ୟୁସନ୍ ଯାଇଛି, ଆଇଲା ପରେ ତାର ପାଠପଢ଼ା ଦେଖିବି, ଯେହେତୁ ଏକ୍ଜାମ୍ ଚାଲିଛି। ଆଉ ତାର ହିନ୍ଦୀ କାଲି ଅଛି, ତାକୁ ହିନ୍ଦୀ ଟିକେ ପଢ଼େଇଦେବି। ଆଉ କ'ଣ କରୁଛି ଦେଖିବା ରାତିରେ। ଆଉ ଦିନ ଯାକର ବ୍ଲଗ୍ଟା ଆଜି କେମିତି ଲାଗିଲା ମୋତେ କହିବେ। ଆଉ ଏବେ ବଡ଼ ଝିଅ ତ ଯାଇଛି ଟ୍ୟୁସନ୍। ସେମିତି ଚାଲିଛି ଦିନ ଯାକର ଛୋଟ ମୋଟ କାମରେ। ଆଜି ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡ, ସନ୍ଧ୍ୟାରେ ଦେଖିଲି ସାନ ଝିଅ ଆସିଲା ବେଳକୁ ତା ହାତରେ ଗୁପଚୁପ୍ ଅଛି। ମୋ ପାଇଁ ଗୁପଚୁପ୍ ଆଣିଦେଇଥିଲେ, ତ ଗୁପଚୁପ୍ର ମଜା ନେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରୁଛି, ବହୁତ ଲମ୍ବା ହେଇଯିବ ନହେଲେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି ଏତିକିରେ, କାହିଁକି ଆକୁ ମୋ ଝିଅକୁ ମୋତେ ପାଠ ପଢ଼ାଇବାର ଅଛି। Okay friends, bye bye.